ସଫଳ ହେଲା ଭାରତର ମୁନ୍ ମିଶନ। ମହାକାଶ ବିଜ୍ଞାନରେ ଇତିହାସ ରଚିଲା ଭାରତ। ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କଲା ଚନ୍ଦ୍ରଯାନ 3। ଏହି ସଫଳତା ପାଇଁ ସାରା ବିଶ୍ୱ ଇସ୍ରୋ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହା ଭାରତ ଉଦୟର କ୍ଷଣ ହୋଇଥିବା ବେଳେ ମହାକାଶ ବିଜ୍ଞାନରେ ସୁପର ପାୱାର ଭାବେ ପରିଗଣିତ ହୋଇଛି ଆମ ଦେଶ। ଏଥିପାଇଁ ପୁରୀ ଅଠରନଳା ଅଞ୍ଚଳର ଭଗବତୀ ବିଦ୍ୟା ନିକେତନ ପକ୍ଷରୁ ଭାରତୀୟ ବୈଜ୍ଞାନିକମାନଙ୍କୁ ଅଭିନବ ଉପାୟରେ ଶୁଭେଚ୍ଛା ଜଣାଯାଇଛି। କୁନି କୁନି ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଓ ଶିକ୍ଷୟିତ୍ରୀ ମାନବ ଶୃଙ୍ଖଳ କରି ଭାରତ ମାତାର ଜୟଗାନ କରିବା ସହ ଜାତୀୟ ପତାକା ଉଡ଼ାଇ ଶୁଭେଚ୍ଛା ଜଣାଇଛନ୍ତି।
ଆଜି ଏଇଟା ଆମ ପାଇଁ ଗୋଟେ ଅତି ସୌଭାଗ୍ୟର ଦିବସ। ଆମେ ସମସ୍ତେ ଭାରତବାସୀ ଗର୍ବ ଅନୁଭବ କରୁଛେ ଯେ ଆମର ଚନ୍ଦ୍ରଯାନ 3 ଯାଇକି ପହଞ୍ଚି ଯାଇଛି, ସଫଳତାର ସହିତ ଲ୍ୟାଣ୍ଡିଂ କରିଛି। ଆମ ପିଲାମାନେ, ଶିକ୍ଷକମାନେ, ପ୍ୟାରେଣ୍ଟସ୍ ମାନେ ସମସ୍ତେ ଗର୍ବ ଅନୁଭବ କରୁଛୁ ଆମେ ଯେ ଆମେ ଭାରତବାସୀ। ଭାରତ ମାତାର ଜୟ ହେଉ ଏବଂ ଚନ୍ଦ୍ରଯାନ 3 ତାର ଯେଉଁ ଆଗକୁ ରଖିଛି ଅଭିଯାନ, ସେଥିରେ ସଫଳ ହେଉ।
ଭାରତ ଆଜି ଏକ ଶୀର୍ଷ ସୋପାନରେ ପହଞ୍ଚିଛି। ଚନ୍ଦ୍ରଯାନ 3ର ସମ୍ପୂର୍ଣ୍ଣ ସମଗ୍ର ସଫଳତା ଆଜି ଭାରତବାସୀ ପାଇଛନ୍ତି। ତେଣୁ ଆମେରିକା, ରୁଷ ଆଉ ଚୀନ ପରେ ଭାରତ ହେଉଛି ଚତୁର୍ଥ ରାଷ୍ଟ୍ର। ଆମ ପିଲାମାନଙ୍କ ମଧ୍ୟରେ ଭାତୃପ୍ରେମ ଏବଂ ଦେଶପ୍ରେମର ଜାଗ୍ରତ କରିବା ଉଦ୍ଦେଶ୍ୟରେ ଆଜି ଏକ ମାନବ ଶୃଙ୍ଖଳ କରାହେଇଛି। ଚନ୍ଦ୍ରଯାନ 3ର ସଫଳତା ପାଇଁ ଇସ୍ରୋ ବୈଜ୍ଞାନିକମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।
ଗତକାଲି ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ପଟେ ଅବତରଣ କରିଛି। ଭଗବତୀ ବିଦ୍ୟାନିକେତନର ଛାତ୍ରଛାତ୍ରୀମାନେ ମାନବ ଶୃଙ୍ଖଳାରେ ଇସ୍ରୋ ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଆମେ ବହୁତ ଖୁସି ଅଛୁ।
2019ର ବିଫଳତାର ଦୋଷ ତ୍ରୁଟିକୁ ଦେଖି 2023ରେ ଏହାର ସୁଧାର ଆଣିଥିଲା ଇସ୍ରୋ। ବଛା ବଛା ବୈଜ୍ଞାନିକମାନଙ୍କୁ ନେଇ ଏହି ବିଜୟୀ ଭବ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏହା ସଫଳ ସଫ୍ଟ ଲ୍ୟାଣ୍ଡିଂ ଏବେ ଭାରତର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛି। ଇସ୍ରୋ ବୈଜ୍ଞାନିକମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ଏଭଳି ଭିନ୍ନ ଚିନ୍ତାଧାରାକୁ ସ୍ୱାଗତ ଜଣାଇଛନ୍ତି ଅଭିଭାବକ ଓ ବୁଦ୍ଧିଜୀବୀ।
ଗୌରବର ଦିନ। ଆମେ କାଲି ରାତି 6ଟା 4 ମିନିଟ୍ରେ ଆମେ ଦେଖିଲେ ଗୋଟେ ବିଶ୍ୱ ଗୋଟେ ଆମକୁ ଭିତରେ ମାନେ ଏତେ ରାଷ୍ଟ୍ର। 2008ରେ ପ୍ରଥମ ପ୍ରୟାସ ହେଇଥିଲା, 2019ରେ ଦ୍ୱିତୀୟ ପ୍ରୟାସ ହେଇଥିଲା ଏବଂ 2023ରେ ସଫଳ ହେଲା। ନିଶ୍ଚିତ ଭାବେ ଆମ ପାଇଁ, ନିଶ୍ଚିତ ଭାବେ ଆମେ ଏ ମାଟି ପାଇଁ, ଭାରତ ପାଇଁ ଆମେ ଗର୍ବ ଅନୁଭବ କରୁଛେ।
ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ମାଧ୍ୟମରେ ଆମେ ବୈଜ୍ଞାନିକମାନଙ୍କର ମନୋବଳ ବୃଦ୍ଧି କରିବା, ଆମ ଦେଶର ନାଗରିକମାନଙ୍କର ମନୋବଳ ବି ବୃଦ୍ଧି କରିବା ଯେ ଆମେ ସମସ୍ତେ ଏକ ହେଇକି ଅଛୁ, ଆମେ ସମସ୍ତେ ବୈଜ୍ଞାନିକମାନଙ୍କ ପଛରେ ଅଛୁ, ଆମେ ସେମାନଙ୍କୁ ଉତ୍ସାହିତ କରିବା। ତା ସହିତ ଆମର ଏ ପିଲାମାନଙ୍କୁ ନେବାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମନରେ ମଧ୍ୟ ବୈଜ୍ଞାନିକ ଚିନ୍ତାଧାରା ଜାଗୃତ ହେଉ।
ସମଗ୍ର ଭାରତୀୟଙ୍କ ଏହି ବିଜୟ ଗାଥାକୁ ନେଇ ବିଦ୍ୟାଳୟ ପକ୍ଷରୁ ଏଭଳି ଆୟୋଜନ ଖୁବ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିବା ବେଳେ ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବାର ସହାୟକ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।